ମାନବ ପାଇଁ ସବୁଠାରୁ ଲୋକପ୍ରିୟ ପଶୁ। ସମଗ୍ର ବିଶ୍ୱରେ ଅନେକ କୁକୁର ପ୍ରେମୀ ଅଛନ୍ତି। କିଛି ଲୋକ ନିଜ କୁକୁରକୁ ଶିଶୁ ପରି ବ୍ୟବହାର କରନ୍ତି। ଆମ ଦେଶରେ ଆଉ କୁକୁର ବୁଲିବା ନାହିଁ। କିନ୍ତୁ ଆପଣ ଜାଣନ୍ତି କି କୁକୁରମାନେ ବିଦ୍ୟୁତ ଖୁଣ୍ଟ ଏବଂ କାର୍ ଟାୟାରରେ କାହିଁକି ପରିସ୍ରା କରନ୍ତି? ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। ଆମ ଚାରିପାଖରେ ଅନେକ ଘଟଣା ଘଟେ। ଛୋଟ ହୋଇଥିଲେ ମଧ୍ୟ ସେମାନଙ୍କ ପଛରେ କିଛି କାରଣ ଥାଏ। ପ୍ରତିଦିନ ଆମେ ରାସ୍ତାରେ ବୁଲୁଥାଉ ଏବଂ କୁକୁରମାନେ ଭୁକନ୍ତି। ସେମାନେ ପ୍ରାୟତଃ ଟାୟାର, କାନ୍ଥ ଏବଂ ବିଦ୍ୟୁତ ଖୁଣ୍ଟ ଉପରେ ପରିସ୍ରା କରନ୍ତି। ତେବେ ସେମାନେ କାହିଁକି କରନ୍ତି? ବିଶେଷଜ୍ଞମାନେ କହିଛନ୍ତି ଯେ କୁକୁରମାନେ ପରିସ୍ରା କରିବାର ଅନେକ କାରଣ ଅଛି। ବିଶେଷଜ୍ଞମାନେ ଏହି ବିଷୟଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଅଧ୍ୟୟନ କରିଛନ୍ତି। କୁକୁରମାନଙ୍କର କାର୍ ଟାୟାର, କାନ୍ଥ ଏବଂ ବିଦ୍ୟୁତ ଖୁଣ୍ଟ ପରିସ୍ରା କରିବାର ତିନୋଟି କାରଣ ରହିଛି। ତେବେ ଯେତେବେଳେ ଗୋଟେ କୁକୁର ଏକ ରାସ୍ତାକୁ ଯାଉଛି, ଏହା ପଛରେ ଥିବା କୁକୁରମାନଙ୍କ ପାଇଁ ବିଦ୍ୟୁତ ଖୁଣ୍ଟ ଏବଂ ଟାୟାରରେ ପରିସ୍ରା କରି ରାସ୍ତା ଜାଣିବା ଅତି ସହଜ ହେବ। ବିଦ୍ୟୁତ ଖୁଣ୍ଟ ଏବଂ ଟାୟାରରେ ପରିସ୍ରା କରି କୁକୁରମାନେ ସାଥୀ କୁକୁରମାନଙ୍କୁ ଦେଖାନ୍ତି। ତାହା ହେଉଛି, ଯେତେବେଳେ ଗୋଟିଏ କୁକୁର ଏକ ରାସ୍ତାକୁ ଯାଉଛି, ଏହା ପଛରେ ଥିବା କୁକୁରମାନଙ୍କ ପାଇଁ ବିଦ୍ୟୁତ ଖୁଣ୍ଟ ଏବଂ ଟାୟାରରେ ପରିସ୍ରା କରି ରାସ୍ତା ଜାଣିବା ଅତି ସହଜ ହେବ। ଅନ୍ୟପକ୍ଷରେ କୁକୁରମାନେ ରବରର ଗନ୍ଧକୁ ଭଲ ପାଆନ୍ତି। ସେଥିପାଇଁ ମଧ୍ୟ ଏହା କୁହାଯାଏ ଯେ ସେମାନେ ଟାୟାରର ଗନ୍ଧ ପ୍ରତି ଆକର୍ଷିତ ହୋଇ ପରିସ୍ରା କରି ଫେରି ଆସନ୍ତି। ଏହା ସହିତ କୁକୁର ପରିସ୍ରାର ଗନ୍ଧ ଦୀର୍ଘ ସମୟ ପର୍ଯ୍ୟନ୍ତ ରବରର ଟାୟାରରେ ରହିଥାଏ। ସେଥିପାଇଁ ସେମାନେ ଗାଡ଼ି ଟାୟାରରେ ମଳିନ କରନ୍ତି।